ହାଏ, ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ସମସ୍ତେ କେମିତି ଅଛନ୍ତି? ଆଜି ଟିକେ ଆମେ ବାହାରିଲୁ ଜି ଉଦୟଗିରି ମାର୍କେଟ। ଆପଣମାନେ ଯଦି ଦେଖିନାହାନ୍ତି, ବ୍ଲଗ୍ ଦେଖିଲେ ମାନେ ଜାଣିବେ କେମିତି ଲାଗୁଛି ଜି ଉଦୟଗିରି ମାର୍କେଟ। ତ ଚାଲନ୍ତୁ ଯିବା ଆଉ କ'ଣ କ'ଣ ସବୁ ଦେଖିବା, କେମିତି ଲାଗୁଛି ମାର୍କେଟ ଟିକେ ଜଣେଇବେ ଆମର ଜି ଉଦୟଗିରି ମାର୍କେଟ। ଓକେ ସାନ ଗାଇସ୍ ଟିକେ କରିଦଉନୁ, ହାତ ଟେକିଦେରେ, କାନ ଫଟେଇ ଦବୁ ନା କ'ଣ? ତ ଯାଇକି ଟିକେ କ'ଣ କ'ଣ ସପିଂ କରିବା। ଆସେ ଆସେ, ହାଇ କରିଦେ। ଜିତିକା ଟିକେ ଦେଖ। ହାଇ ଜିତିକା, ଭାଉଜର ଜୁଟି ଭଲ ଲାଗିଲା ପରା? କମେଣ୍ଟ କରେ ଭାଉଜ କେମିତି ଲାଗିଲା। ଓକେ, ଯାଇକି ଦେଖେଇଦେବା। ନାଇଁ, ଯାଇକି ଦେଖିବା ସବୁ କେମିତି କ'ଣ ଉଦୟଗିରି ମାର୍କେଟରେ। ଓକେ, ମମି, ମୁଁ, ଚାଚା ଯାଉଛୁ। ଆସ ଆସ ଆସ, ମମିକୁ ବି ଟିକେ ଦେଖେଇଦେବି। ଆଉ କ'ଣ 10 ଥର ଯାଉଛ? ମୁଁ ଭାବୁଛି ଏଇଟା ଦେଖୁଛି, ଇଆଡ଼େ ଆଇଲା ପରେ ଲାଗୁଛି, ଭାବୁଛି ସିଆଡ଼େ ସେ ଯାଉଛି ପଛକୁ। ତ ଗାଇସ୍, ବର୍ତ୍ତମାନ ଆମେ ମୁଁ, ମମି ବଢ଼ିଆରେ ଯାଉଛୁ। ଆଉ ଆମର ରୁଦାଙ୍ଗିଆର ଭ୍ୟୁ ଟିକେ ଦେଖିଦିଅନ୍ତୁ। ଏଇ ଜାଗାଟା ଫଟୋ ସୁଟ୍ ପାଇଁ ବଢ଼ିଆ ହବ। ଯିଏ ଯିଏ ଫଟୋ ସୁଟ୍ କରିବାକୁ ଚାହୁଁଛ, ଏଇଠିକି ଆସିକି ଫଟୋ ସୁଟ୍ କର।
ଆଇଡିଆ ଦରକାର।
ଦେଖିବାକୁ ବଢ଼ିଆ ଲାଗୁଛି।
ଶିଖୁ ନାହିଁ, ନିଜେ ତିଆର କରୁଛେ।
ଜି ଉଦୟଗିରିର କଲେଜ ଟିକେ ଦେଖିଦିଅ, କଳିଙ୍ଗ ମହାବିଦ୍ୟାଳୟ। ଟଙ୍କା ଉଠେଇ ଯାଇଛି ଟଙ୍କା। ହ୍ୟାଲୋ, ବ୍ୟାଙ୍କରେ ଟଙ୍କା ଉଠେଇ ଯାଇଛି। हाँ, आ गई पेमेंट, आ गई, ज्यादा से ज्यादा आ गई पेमेंट। हाँ, सच में आ रहा है पेमेंट। मैं ତ ଫାଇନାଲି ଆମେ ଜି ଉଦୟଗିରି ମାର୍କେଟରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଯିବୁ ଡ୍ରେସ୍ ଟିକେ କିଣାକିଣି, ସରି ସରି, ଲୁଗା, ଶାଢ଼ୀ ବାହାଘର ପାଇଁ। ମୋ ବାହାଘର ପାଇଁ କିଣିଦବ? ହଁ କି? ତ କେମିତି ପସନ୍ଦ କରୁଛୁ, ଗଲା ପରେ ଦେଖିବା, ବଛା ବଛି କଲା ପରେ ଦେଖିବା। ଆଉ ଆଜି ଆଉ ପରେ ମାର୍କେଟ ଯିବୁ, ଏବେ ନାହିଁ, ପରେ ମାର୍କେଟ ଗଲା ପରେ ଦେଖେଇଦେବୁ ଆମର ମାର୍କେଟ ଟିକେ କେମିତି ଲାଗୁଛି, କହିବେ ସମସ୍ତେ। ଚାଲ ଦେଖିଯିବା, ବେଶୀ ଗହଳି। ଏ ମା, ମୁଁ ଚପଲ ଖୋଲି ପାରିବି ନାହିଁ ମୁଁ ଏଠି। ତମେ ଦେଖିଯିବ ହେଲା ନା। ପାଟ ଶାଢ଼ୀ।
କଳା ବନ୍ଧା ଛୋଟା କଲା କିଲୋ ପଡ଼ିବାର କିଛି ଠିକଣା ନାହିଁ।
ତ ଫାଇନାଲି ଆମର ପହଞ୍ଚି ଯାଇଛୁ ଭଞ୍ଜ ମାର୍କେଟରେ।
ଉଦୟଗିରି।
ଆଉ ମିଳୁନି ବି ଭଲ ଶାଢ଼ୀ, କିଛି ମିଳୁନି ବି। ତମେ ଯାଉନ
ଆମେ ନ ସପିଂ।
ତମେ।
କସା ପକ୍କା ତନି ସିಂಡ ବସା ଅಡକି ତୋ ମିଠ ବାତ।
ଚପଲ ବି ବଛା ବଛି ଚାଲିଛି। ପୁରା ସପିଂ ମାନେ ସପିଂ ହଉଛି। ଗାଇସ୍, କେତେ ସୁନ୍ଦର ଫୁଲ ଅଛି! ୱାଓ, କେତେ ବଢ଼ିଆ ଲାଗୁଛି ନାଇଁ? ତ ବର୍ତ୍ତମାନ ଆମେ ଚାଲିଲୁ ମାର୍କେଟ, ଆମ ଗାଁର ମାର୍କେଟ, ଯୋଉଟାକି ସଟରଡେରେ ଅନଲି ହୁଏ। ତ ଯାଇକି ଟିକେ ଦେଖିବା। ମାମି ପୁରା ଜୋସରେ ଯାଉଛନ୍ତି, ତମେ ସେପଟ ସାଇଡ। ମାମି ପୁରା ଜୋସରେ ଯାଉଛନ୍ତି।
କିଣିବେ ବୋଲି। ଆଜି କେତେ ବ୍ୟାଗ୍ ଫୁଲ ହବ ଦେଖିବା। ଓକେ, ସନ୍ଧ୍ୟାବେଳେ ଅନଲି ଆସିବେ ଗହଳି ହେଲା। ଆମ ମାର୍କେଟ ଏଣ୍ଟ୍ରି, ସେଟା ଟିକେ ମାର୍କେଟ ଏଣ୍ଟ୍ରି ଦେଖନ୍ତୁ, ଯାହାକୁ ଯାହା ଅଛି।
ବାବା କିଏ? ଏତେ ବସେନି ଲୋ ମାର୍କେଟ।
ହଁ ବା, ଆଜି କ'ଣ ମାର୍କେଟ ବସିନି ନା ଏବେ?
ଏବେ ଆସୁଛି।
ଆଉ ଟିକେ ପରେ ନାଇଁ କି? କିଏ କିଏ ଶୁଖୁଆ ନବ? ସରି ସରି ସରି। ଆମ ଗାଁର ମାର୍କେଟ ଷ୍ଟାର୍ଟ ବି ହେଇନି, ସନ୍ଧ୍ୟାକୁ ହେଇଯିବ, କାହିଁକିନା ଆମେ ଜଲ୍ଦି ପଳେଇ ଆଇଛୁ। ପାଗ ବି ଆଜି ଠିକ୍ ନାହିଁ, ସେଥିପାଇଁ ବୋଧେ ଆସିନାହାନ୍ତି। ମୋ ପାଇଁ ବିନ୍ଦି ନେବି ଆଉ ମିରର ବି ନେବି। କେମିତି ଦେଖାଯାଉଛି? କେତେ କହିଲେ? ମୁଁ ଟିକିଲି ଟିକେ ନେବି, ମୋ ପାଇଁ ଟିକେ ବିନ୍ଦି ନେବି। କେତେ ଟଙ୍କା ହେଉଛି? କଲର୍ କଲର୍ ନେବି ନା? ମୁଁ ବି ସେଇଆ ଭାବୁଛି। ମଉସା, ଏଇଟା କେତେ?
10 ଟଙ୍କା।
ଏଇଟା ଠିକ୍ ଅଛି ତ, ଏଇ ସାଇଜ୍।
ନାଇଁ, ଟିକେ ବଡ଼ ସାଇଜ।
କଡ଼ କଡ଼ କଡ଼।
ଏ ସାଇଜ ଟିକେ ଆଉ ଟିକେ ଛୋଟ ହେଇଥିଲେ।
ହଁ ପରା, ଏଇଟା ବେଶୀ ବଡ଼ ହେଇଛି, କିନ୍ତୁ ବ୍ଲାକ୍ର ବି ଧରିବି।
ବେଶୀ ବଡ଼ ହେଇଛି।
10 10 20। କୋଉଟା ଧରିବି?
ଏଇଟା କେତେ ପକେଟ ଗୋଟେ? 70। ଭିମ୍ ସାବୁନ ଅଛି ନା ନାଇଁ?
ସାଙ୍ଗମାନେ, ମାର୍କେଟରେ ଏତେ ଗହଳି ନାହାନ୍ତି, କାହିଁକି ନା ଆମେ ଟିକେ ଜଲ୍ଦି ପଳେଇ ଆଇଛୁ। ତ ସନ୍ଧ୍ୟାବେଳକୁ ହିଁ ଗହଳି ହେବ, ଆଉ କହିବେନି ଯେ କି ହାଟ କହିକି। ବାସ୍, ଯେତିକି ଯାହା ଦେଖିଲେ ସେତିକି ହିଁ, ଆଉ ବେଶୀ କିଛି ଦେଖେଇବାର ନାହିଁ। ଆଉ ଟିକେ ଟିକେ ଗଲାବେଳକୁ ଦେଖେଇଦେବି। ଆଉ ଉଦୟଗିରି ବନ୍ଧ ଛକ, ପରିବା କ'ଣ ସବୁ ଅଛି। ଓକେ, ଚାଲନ୍ତୁ।
ଛୋଟଟେ ବଡ଼ଟେ କିଣୁଛ ଜଣା ପଡୁନି। ଏଇଟା ତ ଛୋଟଟା, ଏଇଟା ସମାନ ହଉଛି।
ମୁଣ୍ଡ ବିନ୍ଧୁଛି, ଅର୍ଦ୍ଧ କପାଳି ବିନ୍ଧୁଛି, ମୁଣ୍ଡ ନୋଳି ଦେଉଛନ୍ତି, ମୁଣ୍ଡ ଭିତରେ ଭୀଷଣ ଦରଜ ହେଉଛି, ଆଖି ଅନେଇ ପାରୁନାହିଁ, କାମ କରେ ପଞ୍ଚରତ୍ନ ମଲମ।
ପରିବା ଗଲେ ପରିବା ପୁରା ଫ୍ରେଶ।
ମନେ ରଖିବେ ବନ୍ଧୁଗଣ, ପଞ୍ଚରତ୍ନ ମଲମ ଶିଙ୍ଗି ମାଛ, ବିରୁଡ଼ି, ରତା, କଙ୍କଡ଼ା ବିଛା କାମୁଡ଼ି ଦେଲା, ଭୀଷଣ ବିନ୍ଧା ଛିଟକା କରୁଛି, ଯଦି ପଞ୍ଚରତ୍ନ ମଲମଟି ଆପଣଙ୍କ ଘରେ ଥାଏ, ବିପଦ ଆପଦ ବେଳେ, ସମୟ ଅସମୟ ବେଳେ।
ତ ଫାଇନାଲି ଗାଇସ୍, ଆମର କିଣାକିଣି ସବୁ ସରିଯାଇଛି। ପୁରା ଫୁଲ୍ ବ୍ୟାଗ୍ ପୁରା ଫୁଲ୍ ହେଇଯାଇଛି। ବର୍ତ୍ତମାନ ଯାଇକି ଟିକେ ହବ ପାଟିକୁ ଟିକେ ଟେଷ୍ଟି।
ଖିଆ ପିଆ।
ତମେ କ'ଣ ଖାଇବ?
ମୁଁ ତ କେତେ କଣ ଖାଇବି ଭାବି ପାରୁନି।
ଏମିତି ଭାବୁଛି ଯେ ମୋର ଲାଳ ଗଳି।
ଆଉ ମାର୍କେଟ ଆସିଲେ ତ ଖାଲି ଖାଇବା ପାଇଁ ଚିନ୍ତା।
ଗୁପଚୁପ୍ ଫାଷ୍ଟ ଖାଇବି ମୁଁ, ତାପରେ କଥାବାର୍ତ୍ତା। ଗାଇସ୍, କାହାର ଫୁଲ ନେବାର ଅଛି, ଏଇ ଫୁଲଟା କାଢ଼ିକି ପ୍ରପୋଜ କରିବ ମତେ। କେତେ ସୁନ୍ଦର ଲାଗୁଛି ଫୁଲ। ଫୁଲ ଚାଷ ମାନେ ଚାଷ, ଫୁଲ ହବ ତ ଏମିତି। ସାଙ୍ଗମାନେ, ମୋର ଗୋଟେ ସବସ୍କ୍ରାଇବର ଦେଖା ହେଲେ। ଆଉ କୁଆଡ଼େ ଆସିଥିଲେ?
ଆମର ଏଇଠି ଉଦୟଗିରିରେ ଆଉ।
ଓହୋ, ତାହେଲେ ଦେଖୁଛନ୍ତି video. Thank you, thank you. ତ ସେଲ୍ଫି ନେବା ପାଇଁ କହୁଛନ୍ତି କି ସେଲ୍ଫିଟା ନେବ ଆଉ।
ଅଛି ଯେ ମୋ ଭିଡ଼ିଓର ଭ୍ୟୁ ବି ଆସିବନି। ମୋ ସବସ୍କ୍ରାଇବର ଜଣେ ଦେଖା ହେଲେ, ମାନେ ଏତେ ଇଏ ହେଇକି ବି କାଚିଆ ଫୋନ୍ ଭଳିଆ ଫଟୋ ଉଠେଇଲୁ, କିଛି ଭଲ ହେଲାନି। ଦେଖନ୍ତୁ, ଏଇଟା ଆମର ବନ୍ଧ ଛକ। ଆଉ କପଟେ କେଉଁ ସାଇଡ଼୍ କ'ଣ ଯିବେ ଦେଖନ୍ତୁ, ବୋର୍ଡ଼ ଦେଖନ୍ତୁ ଆଉ ଜାଣିକି ଯିବେ। ହଁ, ଏପଟେ ହେଲା ବୋର୍ଡ଼ ତ ଦେଖିପାରୁଥିବେ। ଆଉ ଏପଟେ କଳିଙ୍ଗିଆ, କଳିଙ୍ଗିଆ ସବୁ ଯୁଆଡ଼େ ଇଚ୍ଛା ସିଆଡ଼େ। କଳିଙ୍ଗିଆ ତ ସବୁ ଜାଣିଥିବେ, ଆଉ କେତେ କ'ଣ କହିବି। ମୋତେ ସବୁ ଲାଳ, ମୋତେ ସବୁ ଲାଳ। ହଁ, ପାନି ଦହି, ଏକ ଦହି ଏକ ପାନି। ମାନେ ଗୁପଚୁପ ଦେଖିକି ପୁରା ଲାଳ ଗଡ଼ିଗଲାଣି ମୋତେ ପାଟିରୁ। ଏଇ ମମି ଭାବୁଥିଲି ସେପଟେ। ଆଉ କେତେ ସମୟ ୱେଟ୍ କରିବି? ଓକେ, ଗୁପଚୁପ ଟିକେ ହବ, ତାପରେ ବାହାରିବୁ ଘରକୁ। ଆପଣମାନଙ୍କୁ ଦେଖେଇବି ବୋଲେ ପେଟ ମୋର ବଥେଇବ, ସେଥିପାଇଁ ଦେଖେଇବିନି, ମୁଁ ଜଣେ ଜଣେ ଖାଇଦେବି।
ଚାଚା କହିବ କଣ ଏଇଠି ଖାଇଛୁ?
ମୁଇଁ ରାକ୍ଷସ ଭଳିଆ ଖାଉଛନ୍ତି। ଖାଇବା ସରିନି, କେତେ ସମୟ ଲାଗୁଛି? ତମର ସବୁ ତ ସରିଗଲାଣି। ବାକି ଗୁପଚୁପ ନାହିଁ, ଆଉ ବାକି ସବୁ ଅଛି।
ଏଇଟା ଖାଉଛି ଆଉ ପ୍ଲେଟଟା।
ଆରେ ବାବା, ମତେ ତ ଇଣ୍ଟରେଷ୍ଟ ଲାଗିଲାନି, ମାନେ ପ୍ଲେଟ୍ ବାଲା। କେବେ ହେଲେ ଖାଇବି, ମାନେ ସବୁବେଳେ ଖାଲି ପ୍ଲେଟ୍ ଖାଇକି ଆଉ ଇଚ୍ଛା ହେଲାନି।
ଏ ପତ୍ର।
ବର୍ତ୍ତମାନ ଯାଉଛୁ ଆଉ ବଡ଼ା ବିଷୟରେ ଅଛୁ। ସେ ସେତେବେଳେ ତ ଏଇ ଜାଗାକୁ ଏକା।
ଦିନା ବେଗ ଜାଗା ବାଇକ୍ ରେ ଟ୍ରେନ ବାଇକ୍ ଟା କାଁ ସିଗ୍ନାଲ ବାଇକ୍ ଗିଲା ସାଥିରେ ତ ଆଇଲା ପାବେନେ ବେଲେ ଜାନାଇଲେ।
ଫାଇନାଲି ଆମେ ପହଞ୍ଚି ଯାଇଛୁ ଘରେ। ସପିଂ ଫପିଂ ସବୁ ସରିଲା। ଆଉ ଦେଖିପାରୁଥିବେ ଆମ ଗାଁ ରାସ୍ତା ଟିକେ ଦେଖନ୍ତୁ। ହଁ, ସରି ସରି, ମୁଁ କେବେ ହେଲେ ଆମ ଗାଁ ପୁରା ଦେଖେଇଦେବି। ଓକେ, କହିଥିଲି ଭୁଲି ଯାଇଛି। ଓକେ, ବାଏ ବାଏ। ହଁ, ଯାଇନ କି ମିଟିଂ? ଯିବନି?